ଆମର 10 PM ବୁଲେଟିନ୍ରୁ ମୁଁ ମନ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ଥିଲା ଆଜି ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଖବର ଅନୁଯାୟୀ, କେନ୍ଦୁଝର ଜିଲ୍ଲା ପାଟନା ବିଦ୍ୟୁତ ବିଭାଗ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ପାଟନା ବିଧାୟକ ଜଗନ୍ନାଥ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ତୁରୁମୁଙ୍ଗା ଏସ୍ଡିଓ ଚିରଞ୍ଜିତ ସାହୁ ଓ ଜେଇ ପଦ୍ମଚରଣ ଜେନା ଆୟୋଜନ କରିଥିଲେ। ଆଜି ଘଟଗାଁ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ରମେଶ ଚନ୍ଦ୍ର ବେହେରାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଘଟଗାଁ ବିଇଓ କ୍ଷେତ୍ରମୋହନ ହାସାଦ ଯୋଗଦେଇ ଅବସର ନେଇଥିବା ଏବିଓ ଶ୍ରୀ ବେହେରାଙ୍କୁ କର୍ମମୟ ଜୀବନର ସ୍ମୃତିଚାରଣ କରିଥିଲେ। ଏହି ସମ୍ବର୍ଦ୍ଧନାରେ କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ରୋହିତ ବେହେରା ଓ ପ୍ରଧାନ ଶିକ୍ଷକ ସୁବର୍ଣ୍ଣ କୁମାର ପଲେଇ ସଂଯୋଜନା କରିଥିଲେ। ଆଜି ଢେଙ୍କିକୋଟରେ ଏକ ନବବିବାହିତ ଦମ୍ପତି ତାଙ୍କ ଭୋଜି ଉପହାର ରାଶିକୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ସୂଚନା ଅନୁସାରେ, ଢେଙ୍କିକୋଟର ବ୍ୟବସାୟୀ ଶଙ୍କର୍ଷଣ ସାହୁଙ୍କ ପୁତ୍ର ଓ ତାଙ୍କ ନବବଧୂ ଆଜି ଘଟଗାଁ ତହସିଲଦାର ଜନକ କୁମାର ନାୟକଙ୍କ ମାଧ୍ୟମରେ 25,000 ଓ ବିଭିନ୍ନ ସଂଗଠନକୁ 25,000 ଦାନ କରିଛନ୍ତି, ଯାହାକି ସମାଜର ଉନ୍ନତିମୂଳକ କାର୍ଯ୍ୟରେ ଲାଗିବ। ନ୍ୟୁଜ୍କୁ ଏଇଠି ରଖୁଛୁ। ପୁଣି ଆସିବୁ ଠିକ୍ ଏହି ସମୟରେ ଆସନ୍ତାକାଲି ପୁଣି କିଛି ନୂଆ ଖବର ସହ। ରହୁଛୁ, ନମସ୍କାର।